ସବୁ ହଜିଗଲା ଏକାଥରେ। ଲାଜ କରୁଛି ଦେଖ ତ, ମୁହଁଟା ଦେଖିଲୁ ମାମା। ଓ ରାଧା ହେଇଛି ଆଉ ନୁହଁ।
ରାଜା ନା ରାଜା।
ନବୁନି କ'ଣ? ହଁ, ଜେଜେମା ସାଙ୍ଗେ ଖାଇବୁ? ଖାଉନି, ଖା।
ତମ ସାଙ୍ଗ ଖାଇବି।
ମୁଁ ମୋ ପାଇଁ ଆଣିନି, ଏଇଟା ତୋ ଖାଇବା।
ମୋର ବା ଟିକେ ପିଆଜ ଅଛି। ଏଇଟା ଲଙ୍କା ପକେଇଯିବା, ସେଇଟା ଭଲ ଅଛି। ଲଙ୍କା ଖାଇପାରିବୁନି। କୋଉଟା ଖାଇବୁ? ଏଇ ପଖାଳ ଭାତ ଖାଇବୁ?
ପଖାଳ ଦେଇଛନ୍ତି ତା ପାଟିରେ ଆଉ।
ବଡ଼ ବଡ଼।
ବଡ଼ ବଡ଼। ଗରମ ହେଲାଣି ନା, ସେ ପଖାଳ ଖୋଜିବ। ପଖାଳ ଟେଷ୍ଟି।
ନା, ଖାଇବୁ?
ନା।
ଖାଇବୁ?
ଅଛି।
ଡିପ୍ ପିଇ ଦେଇଥିଲୁ। ହସ୍ପିଟାଲ ଯିବେ ଯେହେତୁ, କେତେବେଳେ ଆସିବି ଠିକ୍ ନାହିଁ। ତାପରେ ମୁଁ ଡିପ୍ ପିଇଦେବା। ଆଉ 5ଟା 10-15ରେ ଆମେ ଡିପ୍ ପିଇଥିଲୁ। ହଁ, ଯେତେବେଳେ ଭିଡ଼ିଓ କରିନଥିଲି ବା, ତାପରେ ଆମେ ବସିକି କଥା ହେଉଥିଲୁ। କ'ଣ କରୁଛି ବାପାଲେ? ମୋ ଧନ ବସି ଛକାଲୁ ଛକାଲୁ କନ କଲୁ କଲୁ।
କଲର।
କଲର କଲୁ କଲୁ।
ଏଇଟା ଦେଖ, ବଂଶୀ କରାହବା, ତାପରେ ଏଇଟା କରାହବ।
ବାବା, ଭେରି ଗୁଡ୍, କର। 8ଟାରେ ଗାଧେଇବା, ଠିକ୍ 8ଟାରେ ଆମେ ଗାଧେଇ ଗାଧେଇ କରିବା। ଏତେ ଜଲ୍ଦି ଗାଧେଇବାନି, ଜର ହେଇଯିବ। ମୁଁ, ହଁ, ମୁଁ ଗାଧେଇ ସାରିଛି। ନାଇଁ, ମୁଁ କୁଆଡ଼େ ଯିବି? ଆଜି ଟିକେ କୁର୍ତ୍ତି ପିନ୍ଧିଛି ବୋଲି ମୋତେ ପଚାରୁଛି କୁଆଡ଼େ ଯିବ। ତୁ ଦେଖାଯାଉନି ମାମା ସେଇଠି, ତୁ ନିଜେ ଦେଖିପାରୁଛୁ? ହଉ, ମୁଁ ଏଇଠି ଏବେ ଛିଡ଼ା ହେଇଛି।
ଯୋଉଠି ହାତ ବୁଲଉଛି।
ସେଠି ପଡ଼ିବୁ ନାଇଁ।
ଯୋଉଠି ହାତ ବୁଲଉଛି, ଯୋଉଠି ହାତ ବୁଲଉଛି।
ଜେଜେମା କୋଉଠି?
ହେଇଠି, ହେଇଠି।
କୋଉଠି ଜେଜେମା? କୋଉଠି ଜେଜେମା?
ଜେଜେମା।
ବାବା, ଟିକେ ନମସ୍କାର କରିଦେଲେ ଆସି।
ନମସ୍କାର, ହାଇ, ଗୁଡ୍ ମର୍ଣ୍ଣିଂ।
କ'ଣ କହୁଥିଲି ଭୁଲିଗଲି। ହଁ ତ, ହଁ, କ'ଣ, ହଁ ତ ଏବେ 8:30। 8, ମୁଁ ତାକୁ କ'ଣ ସବୁବେଳେ ଟିକେ ଲେଟ୍ରେ, ତାର କ୍ଲାସ୍ ଟାଇମ୍ 9:30, ସେ 9:30ରେ ରେଡ଼ି ହେଇକି ପଳାଇଯାଏ। ମାନେ ଗାଧାଏ ସେ 9ଟାରେ, ଠିକ୍ 9ଟା 5, 7, 10 ଭିତରେ, 9:30ରେ ସେ ବାହାରିଯାଏ ଘରୁ। କିନ୍ତୁ ଯଦି ତାର ଜେଜେମା ନାହାନ୍ତି, କୁଆଡ଼େ ଯାଇଛନ୍ତି? କଣ? ସମସ୍ତଙ୍କୁ ମାମା ନମସ୍କାର କରିଦେ, ୱିଶ୍ କରିଦେ ସମସ୍ତଙ୍କୁ। ୱିଶ୍ କରିଦେ, ହାପି ନ୍ୟୁ ଇୟର୍ ୱିଶ୍ କରିବି। ଗୁଡ୍ ମର୍ଣ୍ଣିଂ, ହରେ କୃଷ୍ଣ ୱିଶ୍ କରିଦେ। କରୁଛୁ, ଶୁଭିନି ପରା, ତୋତେ ଦେଖାଯାଉନି ପରା। ଦେଖୁନି, ଦେଖ, ତୁ ଦେଖାଉନି, ଦେଖିଲି।
ନାଇଁ, ମୁଁ ଏଇଠି ତମେ ତମର ଚାହା ନିଅ।
ଆଚ୍ଛା। ଚାହା ବସିଲା, ଚାହା ଟିକେ ଫୁଟିବ। ଚା ଯୋଉ ରୁଟି ସେକାଟା ଦଉଛି। କାମୁଡ଼ିବନି ମୋତେ, ପିମ୍ପୁଡ଼ି ମୋତେ ଭଲ ପାଉଛି, ମୋତେ ଜମା କାମୁଡ଼ିବନି ହେଲା।
ତମ ହାତ ଚଢ଼ିଯିବ।
ଚଢ଼ିବନି ହାତରେ। କେତେ ପାଟି କରୁଛୁ ଡୁଗୁ ତୁ? ଆମର ଆଜି ଚାଏ ଗ୍ରହଣ ହେବ ଏଇଠି। ଏ ପ୍ରଭୁ, ଏ ରୁଟି ଚାଏ ଏଠି ଚାହା ପିଇଲା ବେଳକୁ ଅଲଗା ଲାଗୁଛି ଆଜ୍ଞା।
ଏଇଟା ଖାଇଲେ ହବ?
ହଁ, ନା କରିବା କେମିତି?
ହେଭି କାଇକ୍।
ଫେଭିକାଇକ୍ ନୁହଁ, ଫେଭିକ୍ୱିକ୍।
ଫେଭିକ୍ୱିକ୍।
ହଁ।
ମୋର ଲିପଷ୍ଟିକ୍ ଛାଡ଼ିଗଲାଣି।
ରଖିଦେବୁ ଯାଇକି ଜଲ୍ଦି।
ଝିଲି ଅଛି ଏଇଠି, ଝିଲି ଖାଆନ୍ତୁ, ଝିଲି ଏଇଠି ଅଛି ବା। ମିଠା ଦେଖ, ଚା ଖାଉନୁ। ନା, ଚାହା ପିଇ ସାରିଲା ପରେ ଖାଇବା ଖାଇବା। ଆପଣ ଚା ପିଇବେନି ଆଉ ଟିକେ? ଜମା ମିଠା ହେଇନି। ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ହଁ, କ'ଣ ଆସିଛି ଘରୁ ସବୁ, କ'ଣ ମା ପଠେଇଛି ଜିନିଷ ସାମାନ ସବୁ ଦେଖିକି ଟିକେ ମୁଁ କଭର କରିଦେଇଥିବା। ଅଟୋ ଅଛି ଆଉ ଗ୍ରେପ୍ସ, ଆପଲ୍ ନେଇକି ଯାଉଛ ବହୁତ ଦିନ ପରେ ନୁହଁ? ହଁ, ସେ ହେଲା ଗୋଟେ ଆଇଟମ୍। ଆମର ଡାଲମା ବସିବ ଏବେ। ମୁଁ ଟିକେ ଚା ହଁ, ପ୍ରେସର।
ଧନିଆ ପତ୍ର ଟିକେ ପକେଇଦେଲେ, ଜିରା ଗୁଣ୍ଡ ଦେଇଦେଲେ ସେ ହେଇଗଲା। ଖାଇବୁ ଖାଇବୁ ତ ଆଉ।
ରୁଟି ତ ଅଛି।
ପଛରେ।
ଅଳ୍ପ ଟିକେ ପକେଇବେ ତ? ପକେଇବେ ନା? ଠିକ୍ ଅଛି। ହଁ, ହଉ। ଆଜି ସବୁ ହେୟାର ବ୍ୟାଣ୍ଡ, କ୍ଲିପ୍ ଏସବୁ ଗଦା ହେଇଛନ୍ତି। ଆଜି ଏସବୁ କ୍ଲିନ୍ ହେବ, ସବୁ ବାହାର କରିଦେବି ସବୁ ଏମିତି। ଗୋଟେ ପ୍ୟାକେଟ୍ ପୁରା ଫୁଲ୍, ଏଥିରେ ଏତିକି କଲି ପୁରା ମୁଁ ବିକ୍ରି କରିବି, ବୁଝିଲ? ଏଥିରେ ପୁରା ଫୁଲ୍ ରଖା ହେଇଛି ସବୁ ପ୍ରକାର। ଆଉ ଆଣୁଛି ଏବେ। ଆହୁରି ଏଇଟା ସବୁ ପ୍ୟାକେଟ୍ ଏସବୁ ପଳା। ଶୁଣ ଟିକେ, ଓ ମାଇ ଗଡ୍। ହଁ, ଏତିକି ଏବେ ରଖା ହେଲା, ମୁଁ ଆଉ ବାହାର କରି ଆଣେ। ଏବେ ଏତିକି ସବୁ ତା ଡ୍ରରେ ଥିଲା। ଏବେ ଯାଉଛି ସେପଟ ରୁମ୍କୁ, ତା କବୋର୍ଡ଼ରୁ ବାହାର କରିବି ପୁଣି। ମୁଁ ଏବେ ଏତିକି ସାଇଜ୍ କରି ରଖିଲି, ଆଉ ଏବେ ଯିବି ସେପଟ ରୁମ୍ରୁ କିଛି ବାହାର କରିବି, ସେପଟ ଡ୍ରରୁ। ଆଉ ତା କବୋର୍ଡ଼ରେ ବହୁତ ସାରା ହେଡ଼୍ କ୍ଲିପ୍, ମାନେ ଏଇ ଟାଇପ୍ର କ୍ଲିପ୍ ସବୁ ବହୁତ ସାରା ଅଛି। ଏଗୁଡ଼ା ଯେହେତୁ ସେ ବେଶୀ ଲଗାଉନି, ମାତ୍ର ମୁଁ ଏଇଠି ଦୁଇଟା ରଖିଛି, କେତେବେଳେ କେମିତି ଦରକାର ପଡ଼େ ଗାଧେଇଲା ବେଳେ, ଆଉ ଚୁଟି ଯେତେବେଳେ ଫ୍ରଣ୍ଟଟା ଛୋଟ ଥାଏ ତ ଦରକାର ପଡ଼େ। ଆଉ ଏସବୁ ଦେଖିବା। ଆଉ କେତେ ସାରା ମୁଁ ଯାହା ଭାବୁଛି, ବାପରେ ବାପ, ଆଉ ସବୁ କେମିତି ମୁଁ ରଖିବି ଦେଖନ୍ତୁ। ଏ ବ୍ୟାକ୍ କ୍ୟାମେରା ଦେଖୁଛି ଭଲରେ। ସବୁ ହଜିଗଲାଣି। ଆଉ ଏଟା ଦେଖନ୍ତୁ ସବୁ। ଆଉ ଏଇ ସବୁ କ'ଣ କହିଲେ, ବଡ଼ ବଡ଼ ଗୁଡ଼ା ସବୁ, ବଡ଼ ବଡ଼ ମାନେ ହେୟାର ବ୍ୟାଣ୍ଡ ଗୁଡ଼ା, ତ ଏଗୁଡ଼ା ସବୁ ଏଥିରେ ରହିଲା। ଆଉ ଏଇଥିରେ ସବୁ ଡେଲି ଡେଲି ଯେଉଁଟା ହେୟାର ବ୍ୟାଣ୍ଡ ସେ ଲଗାଉଛି ପ୍ରାୟ, ତ ଏଥିରେ କିଛିଟା ରଖିଲି। ତ ଏଗୁଡ଼ା ସବୁ ଅଲଗା ରଖିଦେବି। ଇଏ ଗୋଟେ ପାଇଲି, ଆଉ କ'ଣ ମିଳିଲାନି, ଆଉ କ'ଣ ଗଲା। ଆଉ ଏଇଠି କିଛିଟା ବାହାର କରିଦେଇଛି, ଇଏ କିଛିଟା। ଆଉ ଏଇଠି ଯେଉଁଟା ବି ସେଇଟା ଡେଲି ଡେଲି ଲଗେଇବ, ଟିକେ ରଖିଛି ଚାପି ଚୁପିକି ସବୁ। ଏଇଟା ଡେଲି ଡେଲି ସେ ଲଗାଉଛି। ତ ଏ ରହିଲା। କେମିତି ଆକୁ ସବୁ ସାଇଜ୍ କରି ରଖିବି? ଏଗୁଡ଼ା ସବୁ ଖୋଲା ହେଇନି, ସବୁ ପ୍ୟାକେଟ୍ ଗୁଡ଼ା ସବୁ ରଖା। ଆଉ ଆଜି ଆସୁ। ଏଇଟା କ'ଣ କ୍ଲିପ୍? ଆଚ୍ଛା, ହଉ, ରଖିବା ସବୁ ସାଇଜ୍ କରିକି। ଆଉ ମୁଁ ସବୁ ଆକୁ କ'ଣ କରିବି, ଏଇଠି ଆଉ ଗୋଟେ ସେଲ୍ କରିବି। ଏଇଠି ଦୁଇଟା ଏମିତି ରଖିଲି, ଆଉ ଏଇଠି ଏମିତି ସବୁ ରଖିଲି। ଜାଗା ହେଉନି, ଆହୁରି ଏତକ ରହିଲାଣି, ଜାଗା ହିଁ ହେବନି, କ'ଣ କରିବି ଯେ ବୁଝିପାରୁନି। ହଉ, ଏତେ ରାଗ ଲାଗିଲା, ମୁଁ ସେପଟେ ସବୁ ପୋଛାପୋଛି ସାରିକି ଆସିଲା ବେଳେ ଏପଟେ ଗୋଟେ ଗିନା ଅଛି, ଏଥିରେ ପୁରା ଫୁଲ୍ ସବୁ ତା ଝିଅ ଜିନିଷ ସବୁ। ପୁଣି ଏଠି ବି ଏତିକି ହେୟାର ବ୍ୟାଣ୍ଡ ସେ ସବୁ ପଶିଛି। କେଉଁଠି ଆକୁ ସବୁ ରଖିବି ପ୍ରଭୁ, ଏ ମୋ ମୁଣ୍ଡ ଖରାପ ହେଲାଣି। ହଉ, ଇଏ ପଛରେ ବାଗା ହବ, ମୁଁ ଯାଉଛି, ବାଏ। ମସଲା ହେଉଛି ଶାଗ ଇଏ। ଏଇଟା ସାଦା ନା?
ହଁ, ଏଇଟା
ଏଇଟା ସାଦା ଶାଗ ମା ବନେଇ ଦେଇଛନ୍ତି। ଏଠି ଗୋଟେ ଭଜା ବନା ହେଇଯାଇଛି ସବୁ। ଇଏ ବି ସାଦା?
ହଁ, ସାଦା।
ସବୁ ସାଦା ଗୁଡ଼ା ସବୁ ଏପଟେ ରଖିଛନ୍ତି।
ଡାଲମା ଏଇଟା ବି ସାଦା।
ଡାଲମା ବି ହେଇଯାଇଛି, ଇଏ ବି ସାଦା। ସେପଟେ ଖାଲି ମାଛ ହେଉଛି ସୋରିଷ ମସଲା ଦିଆହେଇକି। ହଉ, ଘର ମୁଁ ପୋଛି ଦେଇଥିଲି, ଏବେ ଶୁଖିଗଲାଣି ପୁରା। ଫ୍ୟାନ୍ ବାସ୍ନା ହେଲା, ସ୍ମେଲ୍ ଭଲ ଆସିଗଲା।
ଛୁଟିରେ আমি ଆଜି ଛୁଟି। ମୁଁ ଫ୍ରିଜରେ ରଖିଦେଇଛି, ଦେଖାଉଛି। ଏଠି କଲରା ରଖା ହେଇଛି, ଚିପ୍ସ ହେବ ବୋଲି କାଟି କୁଟିକି ମ୍ୟାରିନେଟ୍ କରି ରଖିଦେଇଛି। 12:30 ହେଇଗଲାଣି। ପଠେଇଲେନି ଝିଅ କ'ଣ ଏବେ ବା?
ପକେଇ ଦେଇଛି, ଚାରି ତିନି ଖଣ୍ଡ ମାଛ ଅଛି, ଯାହା ହବ ହେଲା, ଯେ ଯାହା ଖାଆନ୍ତୁ, ପଛରେ ପଡ଼ିବ। ଏଟା ଉଡ଼ିଯିବ କି?
ନା, ଠିକ୍ ଅଛି, ରହିବ।
ସେ ତାର ସିଝିବ, ସେ ସିମରେ ସିଝିବ ନା।
ହଁ, ତୁ କ'ଣ ସୁସୁ ଫୁସୁ ଯାଇଥିଲୁ କି? ଆଁ, ହାତ ଧୋଇକି, ହାତ ଧୋଇ। ଆଚ୍ଛା, ସେ ଡ୍ରେସ୍ ଚେଞ୍ଜ କରିବ, ତାପରେ ଧୋଇ ହେବ। ସେ ସୁନାଟା ବା, ସେ ବା ସୁନାଟା ମୋର ବାବା ଲୋ, ସୁନାଟା ସେ।
ପପୁରାର ଆଣିଛନ୍ତି।
ପପୁ ଦାଦା ଆଣିଲେ। ସକ୍ସ କୋଉଠି ରଖନ୍ତି? ଏଠି କ'ଣ ଥୋଇଲେନି? ରିଙ୍ଗ। ଚାଲ ମାମା ଆସ।
କାର?
ମାମାର। ହୁଁ, ଚାଲ ପକା, ରଖ ସକ୍ସ, ରଖ ସକ୍ସ ଜାଗାରେ ରଖ ତମର।
ଭାଙ୍ଗି ଯାଇଛି।
ତୁ ତ ଟେକିଦେଲେ ତ ଭାଙ୍ଗିଯିବ ନା, ମୁଁ ତାକୁ ଗମ୍ ଦେଇକି ଲଗେଇଦେବି। ଡ୍ରେସଟା ଚେଞ୍ଜ କରିଦେଉନୁ, ଚେଞ୍ଜ କରିଦେଇ ଯାଉନୁ ବାପା ପାଖକୁ। ଷ୍ଟାର୍ଟ କରୁଛୁ? ମୁଁ ଦେଖେ କ'ଣ କରୁଛୁ। ଖାଇନୁ? କିଛି ଖାଇନୁ କହିଲା। ହଉ ରହିଥା, ଗୋଟେ ବାଡ଼ି ଆଣୁଛି। କିଛି ଖାଇନୁ ତୁ କାହିଁକି? ସତରେ କିଛି ଖାଇନି ସେ, ସତ କହୁଥିଲା, ଆଉ କିଛି ଖାଇନି। ଆପଲ୍ କିଛି ଖାଇନି। ବ୍ରେଡ଼ ଅଳ୍ପ ଅଛି, ବ୍ରେଡ଼ ଫିନିଶ୍। ହଉ, ଏଇଟା କ'ଣ? ଆଚ୍ଛା, ଏଇଟା ଅଲଗା କପି। ବାବା, ଷ୍ଟାର ମିଳିଛି ଆଉ ସେଇ ଲାଗି କହିଲା। ଆଉ ହଉ, ତରକାରୀ ହେଇଗଲା, ମୁଁ ଆସିଗଲି ଏବେ। ଆସେ। ହଁ, ଦୌଡ଼ିକି ଆସେ। କରୁଛି କ'ଣ ସେଠି? ମାଡ଼ ଖାଇବ ଆଉ। ତୁ କରୁଛୁ କ'ଣ ମାମା? କାଇଁ ନାଇଁ ତ, ଏ ଶୋଇଛି। ଟୁକୁ ଚାଲ। ହଁ, ଚାଲ ଚାଲ। ସେ ଦୁଷ୍ଟ ଦେଖ ଧନ, ତୋର କେତେ ସାରା ଆଇଟମ୍ ଦେଖିଲୁ ଆଜି?
ଆଜି ବଢିଆ ଖାଇବା।
ଦେଖ।
ଖାନା ଆଜି ଟିକେ ଦେଖିଲୁ।
ଦେଖିଲୁ, ସବୁ ଜେଜେମା ବନେଇଛନ୍ତି। ଏପଟେ ଯା, ଏଇଠିକି ଆସିଲେ ସାଙ୍ଗେ ବସି।
ଭଜା ଭଲ ଲାଗୁଛି, ଦେଖିଲୁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନା?
ଜେଜେମା ସାଙ୍ଗେ ଖାଇବୁ? ଖାଉନି ଖା। ମୁଁ ମୋ ପାଇଁ ଆଣିନି, ଏଇଟା ତୋ ଖାଇବା।
ମୋର ବା ଟିକେ ପିଆଜ ଅଛି। ଏଇଟା ଲଙ୍କା ପକେଇଯିବା, ସେଇଟା ଭଲ ଅଛି। ଲଙ୍କା ଖାଇପାରିବୁନି। କୋଉଟା ଖାଇବୁ? ଏଇ ପଖାଳ ଭାତ ଖାଇବୁ?
ପଖାଳ ତ ଦେଇଦିଅନ୍ତୁ ତା ପାଟିରେ ଆଉ।
ଖାଇଦେ।
ହୁଁ, ବଡ଼ ବଡ଼। ଗରମ ହେଲାଣି ନା, ସେ ପଖାଳ ଖୋଜିବ। ହୁଁ, ପଖାଳଟା ଟେଷ୍ଟି।
ନା, ଖାଇବୁ? ଖାଇବୁ? ଭଜା ଖାଇବୁ? ମୁଁ ଭଜା ଆଣିଲି, ଭଜା।
ହଁ, ଏଠି ପଳା। ତା ମୁଁ ଦେବି ଘିଅ ଭାତ ଆଉ କ'ଣ। ପୁଣି ଥରେ ଭାତ, ଥରେ ଏଠି। ଏପଟେ ଏଠିକା, ଏଠିକା।
ବଢ଼ିଆ ଭାତ।
ଏଥିରେ ଅଳ୍ପ ଡାଲମା ରହିଗଲା ତ ମୁଁ ଆକୁ ଫ୍ରିଜରେ ରଖିଲାନି, ଏଇଠି ରଖିଦେଇଛି। ପୁରା ହେଇଗଲା ନିଟ୍ ଆଣ୍ଡ କ୍ଲିନ୍। ଏତିକି ସବୁ ଧୁଆ ଧୁଇ ହେଇଗଲା। ଏବେ ଏଥିରେ ଗାଜର ଆସିଥିଲା, ଗାଜର ଗୁଡ଼ା ସବୁ ଖରାପ ଗାଜର ଗୁଡ଼ା, ତାକୁ ଏବେ ବାହାର କରିଦେଲି। ଆକୁ ସବୁ ଧୋଇ ଦେଇଥିଲି, ଧୋଇକି ଖରାରେ ରଖିଦେଇଥିଲି, ଏ ଶୁଖିଯାଇଛି। ତାକୁ ଏବେ ରଖିଦେବି ଫ୍ରିଜରେ।
ଏତିକି ବାସନ ଧୁଆ ହେଇଛି ଏବେ। ଆଉ ମୁଁ ଏବେ ଓଟ୍ସ ବନାଉଛି, ମ୍ୟାମ୍ ସନ୍ଧ୍ୟା ଦେଉଛନ୍ତି। ହଉ।
ନାଇଁ, ବାପା ତ ମନା କଲେ।
ଇଞ୍ଜେକ୍ସନ୍ ନେଲେ ତୁ ଷ୍ଟ୍ରଙ୍ଗ ଗାର୍ଲ ହେଇଯିବୁ।
ଛି।
ନାଇଁ, ଛି ନୁହଁ, ସତରେ। ଓଟ୍ସ ଯେତେ ଖାଉଛୁ, ଆହୁରି ବେଶୀ ବେଶୀ ଓଟ୍ସ ତତେ ଦେବି। ମିଠା ଓଟ୍ସ, ରାଗ ଓଟ୍ସ, ଖଟା ଓଟ୍ସ ସବୁ ଦେବି। ଭଲ ଲାଗୁଛି? ଚલો ଚલો। ହୁଁ, ରେଡ଼ି। ୱାଚ୍ ପିନ୍ଧିକି ଯାଉଛୁ? ୱାଚ୍, ସେ ୱାଚ୍ ଚାଲୁନି, ତାର ବ୍ୟାଟେରୀ ସରିଯାଇଛି ବୋଧେ। ହଁ, ବ୍ୟାଟେରୀ ସରିଯାଇଛି ତ।
ଚାଲୁଛି।
ନାଇଁ, ଚାଲୁନି, ଚାଲୁନି। ବାଏ, ତୁ ଇଞ୍ଜେକ୍ସନ୍ ନେଇକି ଆସିବୁ ହେଲା। କାହିଁକି? ହଁ, ନବୁ। ୟେସ୍। ମାମା, ଆଜି ଗୋଟେ ନୂଆ ସୁ ପିନ୍ଧିବା କି? ପିନ୍ଧିବା? ସକ୍ସ ପିନ୍ଧିନୁ ତାହେଲେ ସକ୍ସ ପିନ୍ଧିବାକୁ ପଡ଼ିବ। ଚପଲ ପିନ୍ଧେ ଭଲ। ନବୁନି କ'ଣ? ହଁ। ଟାଟା। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଏବେ ଟାଇମ୍ କେତେ ହେଇଛି? 6:45 ହେବ ଏବେ। ଆଉ ସନ୍ଧ୍ୟା ତ ସରିଯାଇଛି। ଡୁଗୁ ପାଇଁ ଓଟ୍ସ ବନେଇଦେଲି, ସେ ସାଙ୍ଗେ ସାଙ୍ଗେ ଖାଇକି ପଳେଇଛି ପୁରା। ଗୋଟେ ପ୍ଲେଟ୍ରେ ତାକୁ ଥଣ୍ଡା କରିବା ପାଇଁ ଦେଇଦେଲି, ସେ ଖାଇ ଦେଇଗଲା। ମମି ଗଲେ ହସ୍ପିଟାଲ ଗଲେ, ଆକ୍ଚୁଆଲି କ୍ଲିନିକ୍ ଟିକେ ମମିଙ୍କ ଦେହ ଟିକେ ଭଲ ନାହିଁ, ଆଉ ସେମାନେ ଗଲେ କ୍ଲିନିକ୍। ଆସୁ ଆସୁ ଟାଇମ୍ କେତେ ହେବ ଜଣା ନାହିଁ, ଆଉ ଦେଖିବା କେତେ କ'ଣ ଟାଇମ୍ ଲାଗିବ। ଆଉ ଏ ସମୟରେ ମୁଁ ଯାଉଛି କ'ଣ କରିବି ନା, ଯେଉଁ ବାସନ ସବୁ ପୁରା ଏ ଟୁ ସେପ୍ଟ ସବୁ ଲଗା ହେଇଛି, ତ ଆଗେ ତା କାମଟା ମୁଁ ଫାଷ୍ଟ କରିବି। ଏତେ ଗରମ ହେଉଛି ନା ଏବେ, ଭୟଙ୍କର ଗରମ ହେଉଛି ସତ। ଚୁଟି ଟିକେ ଖୋଲିଦେଲି, ହାଲତ ଖରାପ ହେଇଗଲାଣି ଗରମରେ। ହଉ, ସବୁ ବାସନ ସବୁ ମୁଁ ସାଇଜ୍ କରି ରଖିଦିଏ, ଆଉ ତାପରେ ଏବେ ଟିକେ ଫ୍ୟାନ୍ ଅନ୍ କରିଦିଏ। ବହୁତ ଜୋରେ ଗରମ ହେଉଛି। ଲାଗିଯିବ ଟିକେ କର୍ମରେ, ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ଟାଟା। ଆସିଗଲି ଏବେ କିଚେନକୁ ଆସିଗଲି। ଅଟା ଚକଟି ଦେବା ଦେଇକି ରଖିଦେବି, ଅଟା ଚକଟି ରଖିଦେବି, ଆଉ ଦେଖିବା କ'ଣ ହେବ। ଏ ଜାଗା ଛୋଟ ହେଇଗଲା ଲାଗୁ। ହଉ, ଚକଟି ଦେବା ଅଟା। ଡୁଗୁ ପୁରା ମାନେ ସେ ଭାବୁଥିଲା କି ମୁଁ ତାକୁ କହୁଛି ଯେ ତୁ ସୁସୁ କରିକି ଯା, କହୁଛି ନାଇଁ, ମୁଁ ସୁସୁ କରିବାକୁ ଗଲେ ତମେ ବାଥରୁମ୍ରେ ଯଦି ଡୋର୍ ଲଗେଇଥିବ, ଜେଜେମା ହେରିକା ପଳେଇବେ, ବାପା ପଳେଇବେ, ଜେଜେମା ପଳେଇବେ, ମୋତେ ନେବେନି। ମୁଁ କହୁଛି ତ ନେବେ ସମସ୍ତେ। କହୁଛି ନା, ମୋତେ ନେବେନି ଯଦି ମୁଁ ଯିବିନି କୁଆଡ଼େ। ସେ ଡ୍ରେସ୍ ହିଁ ଚେଞ୍ଜ କରିନି, ସେଇ ଡ୍ରେସ୍। ଆଉ ସେ ଡ୍ରେସ୍ ଠିକ୍ ଥିଲା। ଖାଇବନି ବି ମନା କଲା। ମୁଁ କହିଲି ଖା, କି ସମସ୍ତେ ରହିବେ, ତୁ ଯିବୁ। ମା ମୁଁ ଦୁଇ ଜଣ ଯାକ ଆମେ କ'ଣ ତ ପିଇଥିଲୁ, ଡିପ୍ ଡପ୍ ପିଇ ଦେଇଥିଲୁ। ହସ୍ପିଟାଲ ଯିବେ ଯେହେତୁ, କେତେବେଳେ ଆସିବେ ଠିକ୍ ନାହିଁ। ତାପରେ ମୁଁ ଡିପ୍ ଡପ୍ ପିଇଦେବା। ଆଉ 5ଟା 10:15ରେ ଆମେ ଡିପ୍ ଡପ୍ ପିଇଥିଲୁ। ହଁ, ସେତେବେଳେ ଭିଡ଼ିଓ କରୁନଥିଲି ବା। ତାପରେ ଆମେ ବସିକି କଥା ହେଉଥିଲୁ, ଡୁଗୁ ବି ଉଠିକି ପଳେଇ ଆସିଲା ସେ ସମୟରେ, ଏଇଠି ବସିଥିଲୁ। ଆଉ ତାପରେ ମମ୍ ସନ୍ଧ୍ୟା ଦେଲେ, ଆଉ ମୁଁ ମୋର ଝିଅର ଓଟ୍ସ ବନେଇ ତାକୁ ଖୁଆଇଦେଲି। ହାତ ପେନ୍। ମୁଁ ନା ଯେତେବେଳେ ବି ମାନେ କ'ଣ କହିଲେ, ଯେତେବେଳେ ବି ମାନେ ଅଟା ଚକୁଟୁଛି, ମୋତେ ଏଇ ପର୍ଟିକୁଲାର ଏଇ ଜାଗାରେ ପେନ୍ ହେଉଛି। ଯେତେବେଳେ ବି ଏତେ କମ୍ ଅଟା ଚକଟିଲେ ବି ପେନ୍ ହେବ, ଆଉ ଅଧିକ ଅଟା ଚକଟିଲେ ବି ପେନ୍ ହେବ। ଯେତେବେଳେ ଏମିତି ପ୍ରେସର୍ ଦେବି ମାନେ ଏଇ ଜାଗା ପେନ୍ ହେବ। ବୁଝିପାରେନି କାହିଁ ଏମିତି ହେଉଛି।
ନର୍ମାଲି ହେଉନି କେବେ ବି। ଅଟା ଯେତେବେଳେ ଚକଟୁଛି ଏମିତି ହେଉଛି, ପୁରା ଏମିତି ରହିଯାଉଛି। ମୁଁ ରହିଯାଇ କିଛି ସମୟ ଏମିତି, ଯେମିତି ପିଠା ପିଠା ଖାଇଲେ ଅଟକି ଅଟକି ଯାଏନି, ଲାଗେ କେମିତି ବହୁତ ଜୋରେ ଜୋରେ, ସେମିତି ଟାଇପ୍ର। ଆଜି ତ ଡୁଗୁ ମୋତେ ପଚାରୁଛି, ତମେ କାହିଁ ଆଜି କୁର୍ତ୍ତି ପିନ୍ଧିଛ, ତମେ କାହିଁକି ଆଜି ପିନ୍ଧିଛ, ତ ତମେ ପଳେଇବ। ମୁଁ କହିଲି ନାଇଁ, ମୁଁ କୁଆଡ଼େ ଯିବିନି। ନା, ତମେ ପିନ୍ଧିଛ ମାନେ ତମେ କୁଆଡ଼େ ଯିବ। ହଉ, ହେଇଗଲା ଅଟା ଚକଟା। ବହୁତ ସମୟ ଗପିଲେଣି, ବାପରେ, ଅଟାଟା।
ଆସ ଆସ ଆସ, ଖାଇବୁ।
କିଛି ହେଲାନି।
ମାମା।
ହଁ, ହ୍ୟାଲୋ ଜେଜେମା, ମୁଁ ପଛରେ।
ବାବା।
ଓଲୋ।
ମାମା।
ଓଲୋ, ଚପ୍ ଥଣ୍ଡା ହେଇଗଲା।
ନେ ଖାଇବୁ। ଚପ୍ ବଡ଼ଟା ଏଇଠି ନା ଚପ୍?
ଝିଅ ନେଇକି ପଳେଇ ଦୌଡ଼ି ଦୀପା ପାଖକୁ।
ଆସିଲେନି ଦିବା?
ଆସିଗଲି, ମୁଁ ହିଁ ଆସିଗଲି। ଝିଅ ସେପଟକୁ ପଳେଇଲା, ମୁଁ ଟିକେ ଚାହା ଧରିକି ପଳେଇ ଆସିଲି। ଆଜି ଏଇପଟେ ବସିକି କଥା ହେବି। ବହୁତ ଦିନ ହେଲା ମୁଁ ଏଇଠି ବସିକି କଥା ହେଇନି, ଏଇଠି ବସିକି କଥା ହେବି। ଚାହା ପିଇଦେଲି। ଆକ୍ଚୁଆଲି ଆମର ଖାନା କିଛି ହେବନି ବେଶୀ। ସକାଳର ଡାଲମା ଅଛି ଆଉ ଯେଉଁ ମାଛ ତରକାରୀ ଅଛି, ସେଇଟା ଖାଇବେ। ଆଉ ତୁଷାର ଆଉ ଦର୍ଶନ, ପପୁ ଭାଇ ଏମାନେ ଯିବେ, ଭୋଜି ଅଛି। ଆଉ ମମ୍, ଦୀପା, ଝିଅ ସେମାନେ ରୁଟି ଖାଇବେ। ମୋର ତ କିଛି ଖାଇବା ନାହିଁ। ଟିକେ ଚାହା ଧରିକି ପଳେଇ ଆସିବି। ଢିଙ୍କା ଚିକା ଢିଙ୍କା ଚିକା ପିଇଦିଏ ଚାହା। ବାଏ।
ବିନା ପିଆଜ। ମମି କହିଲେ, ସିଏ ସେଇଥିପାଇଁ ମନା କରିଦେଲେ। କହିଲେ ମୁଁ ମନା କରିଦେଉଛି ସବୁ। ଏଇନେ ଆଇଲେ ପୁଣି ଏଇନେ ରାତିରେ ଚିଲେଇବେ।
ସେଠି ବିନା ପିଆଜ ରସୁଣ।
ହଁ, ମୁଁ ସେଇଆ କହିଲି। ତାପରେ କହିଲି ନାଇଁ, ଆଇଁଷ ବି ହେଇଛି। ମୁଁ କହିଲି ହଁ ତାହେଲେ।
ତାହେଲେ ହେଇଥିବ, ମୁଁ ଜାଣିନି।
ସେଇଆ କହିଲି।
ତାହେଲେ ମୁଁ ଜାଣିନି ଯଦି।
ତାପରେ କହିଲେ ହଉ ହଉ, ମୁଁ ଯାଇକି ଯିବିନି, ଭାଇକି ଫୋନ କରି ମନା କରିଦେଉଛି ଆଉ ଆଇଁଷ ହେଇନଥିବ। ପୁଣି ଏଇନେ ମତେ ଆଇଲେ ଶୋଧିବେ।
ଜଲ୍ଦି finish. Good girl, very good. ତୁମ ସୁନା ଝିଅ। ହୁଁ, ବାବାଲୁ ଲାଜ କରୁଛି। ଦେଖ ତ ମୁହଁଟା ଦେଖିଲୁ ମାମା। ଓ ରାଧା ହେଇଛି ଆଉ ନୁହଁ।
ରାଜା ନା ରାଜା।
ହୁଁ, ଖା ଜଲ୍ଦି। ରାଧା ତୁ, ତୁ ରାଧା। ଏକାଥରକେ ମାଛ ରୁଟି ଏକାଥରେ ଖାଉଛୁ, ଭେରି ଗୁଡ୍। ତୁ ସୁନାଟା, ସୁନା ହେଲେ ମୁଁ ତୋତେ ଭଲ ପାଇବି ନା। ମାମା, କୋଉଠି ପାଠ ପଢ଼ିବୁ?
ନା ନା ନା, ରାଜା।
ହଁ।
ଆଚ୍ଛା କୁହ।
କୋଉଠି ପଢ଼ିବୁ?
ନା ନା, ଆଉ କୁହ।
ନାଇଁ, ଆଉ କହିବୁ।
ଆଉ।
ଖା ମାମା, ଦେଖ 10ଟା ବାଜିଲା। ତୁ ଖାଉନୁ?
ଦେଇଛି ଲଙ୍କା ଖାଇ।
ହଁ।
ନାଇଁ, ଝୋଳ ଟିକେ ଖାଇ।
ଆଉ ଖାଇବୁନୁ?
ଲଙ୍କା।
ନା, ଲଙ୍କା ଟିକେ ଏବେ ଲଙ୍କା ଲାଗୁଥିଲା, ଲଙ୍କା କୋଉଠି ମାଛ ଟିକେ ଖାଇବି।
ନାଇଁ, ରାଗ ନାହିଁ।
ଲଙ୍କା ତ ହେଇନି।
ମାଛ ରଖିଦେଇଛି ମୁଁ ଫ୍ରିଜରେ।
ମୁଁ ଏଇଠୁ ରହିଗଲି ଏବେ। ଜୟ ଜଗନ୍ନାଥ।